ତ ହାଇ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟରେ ସବୁ ଜୟ ଶ୍ରୀରାମ ଲେଖିଦିଅ ଆଗ। ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ତ ଆଜି ମୁଁ କୁଆଡ଼େ ଯାଉଛି, କୋଉଠିକି ଯାଉଛି ହେଲା କି। ଆକ୍ଚୁଆଲି ଯାଉଛି ଆଜି ମୁଁ ପାଣି ଢାଳିବା ପାଇଁ, କାହିଁକିନା ମୁଁ ଯାଏ ସବୁ ବର୍ଷ ତାଡ଼କେଶ୍ୱର। ଆପଣମାନେ ଯେଉଁମାନେ ପୁରୁଣା ସବସ୍କ୍ରାଇବର, ଆପଣ ଜାଣିଥିବେ ଯେ ମୁଁ ତାଡ଼କେଶ୍ୱର ଯାଏ ବୋଲି। ତ ଆଗ ଥର ସବୁ ଗ୍ୟାଙ୍ଗ ଆମର ପଳେଇଥିଲେ ତାଡ଼କେଶ୍ୱର, ତ ମୁଁ ଥିଲିନି, ମାଲ କରିବା ପାଇଁ ଯାଇଥିଲି, କାହିଁକିନା ମୁଁ ନ୍ୟୁ ବିଜନେସ୍ ଷ୍ଟାର୍ଟ କରିଥିଲି, ତ ସେଥିପାଇଁ ଘରେ ଥିଲିନି। ତ ଏଇ ଦୋକାନ ମୁଁ ଆସିଥିଲି, ଦୋକାନ ବନ୍ଦ ହେଇଗଲା। ମୁଁ ଯିବି ଏବେ ପଞ୍ଚଲିଙ୍ଗେଶ୍ୱର, ଯାକେ ବାଲେଶ୍ୱର ଫେମସ୍ ମହାଦେବ ମନ୍ଦିର ପଞ୍ଚଲିଙ୍ଗେଶ୍ୱର। ତ ଚାଲ ଯିବା ଏବେ। ଆଗେ ଟିକେ ଦାଢ଼ିଟା ମାରିଦବା। ଚୁଟି ତ କାଟିଦେଲି, ଚୁଟି ଠିକ୍ ଅଛି, ତ ଦାଢ଼ି ଟିକେ କାଟି ନେବା ଆଉ, କାହିଁକିନା ମୁଁ କହୁଛି ଆଜି ମୁଁ ଏକା ଏକା ତ ନୁହଁ, ଦୁଇ ତିନି ଜଣ ଯାଉଛେ ହେଲା କି। ତ ସିଏ ମୋ ଭଳି ମଜା ପାଏ ନାହିଁ ହେଲା କି। ତ ଚାଲ, ତାଡ଼କେଶ୍ୱର ଭଳି ମଜା ପାଇବନି। ତ ଚାଲ ଆଗେ ରଘୁ ଭାଇଙ୍କ ତ ଚୁଟିଟା କାଟିଦେବା। ତମେ ପୁରା ଗରଦାରୀ କରୁଛ, ଗରଦାରୀ ଗୋଟେ ହେଲା।
ଭାଇ, ଆମର ସେଲୁନକୁ ଆସିକି ଟିକେ କାଟନ୍ତୁ, ଆମର ବେପାର ଅଳ୍ପ ଅଛି ଆଉ ଗରିବ ପିଲା ଜଲ୍ଦି ଟିକେ ଆସିକି ଆମର ହେଲ୍ପ କରନ୍ତୁ।
ହେଲ୍ପ କର। ମୁଁ କହୁଛି ଚୁଟି କାଟିବି ନା ମୁଁ କାଟିବି, ମାନେ କାଟେଇବି ନା କାଟିବି ମୁଁ?
ନା, ଏଇଠି ଆସିବେ, କାଟନ୍ତୁ, ଆମର କାଟିବା ପାଇଁ ଏକ୍ସାଇଟମେଣ୍ଟ, ଫୁଲ ଏକ୍ସାଇଟମେଣ୍ଟ।
ହଉ, ଠିକ ଚାଲିଛି। ଏ ହଉଛି ଭାଇ ଭାଇ ଷ୍ଟୋର, ରଘୁ ଭାଇ ଷ୍ଟୋର ହେଲା କି।
ଟିକେ ଆସିକି ଭାଇ କାଟିବେ।
ସେଇ ତ ଦ୍ୱାରିକା ହାଟ, ଆଉ ଦ୍ୱାରିକା ହାଟ କହିଲେ କେହି ଜାଣିପାରୁନାହାନ୍ତି, ଜାଣୁଛ ନା? ହଁ।
ଭାଇ ଭାଇ ସେଲୁନ, ଆମ ଦି ଭାଇ ଦେଖ ଠିଆ ହେଇଛି, ଆଉ ତା କାନ୍ଧରେ ଭାଇ ହାତ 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 ଦେଖ।
ଏ ତମେ କାଟ ଜଲ୍ଦି, ମତେ ଟିକେ କରୁନ।
ଭାଇ, 800 ଟଙ୍କା ହେଲା, ଏବେ ଟିକେ ଲେଟ୍ ହଉଛି ଆଉ।
ଷ୍ଟ୍ରେଟନିଂ କାମ ଚାଲିଛି ଏଠି ଆମର, ଷ୍ଟ୍ରେଟନିଂ କାମ, ଛର ଫର ସବୁ ହୁଏ ହେଲା କି। ଚାଲ ତ ଚାଲ, ଆଗେ ଛର ହୁଏ, ତାପରେ ଦେଖିବା। ତ ଫାଇନାଲି ଆମେ ବାହାରିକି ରେଡି, ପୁରା ଭଲ ବାବା ହେଇଛେ, ବମ୍ ବମ୍ ଭଲ ବମ୍। ତ ଚାଲ ଯିବା ଆମେ ପୁରା ଗାଡ଼ି ଗଲା କି। ରଖିଦେଇ ଆସ। ସି ଚକଟା ହଉଛୁ ଆମର ସେଇଠି ଭୁଲ ଭଲ ତ ଆମର ସେଇଠି। ସୁମି, ଅନାଅ ଟିକେ, ଅନାଅ, ଏଇ ଶୁଣ ଶୁଣ ଶୁଣ, ମତେ ଗୁଡ଼ଟା କରିବନି ନା। ଆସେ, ଚାଲ ଚାଲ ନା ଚାଲ। ତ ଚାଲ ଯିବା ପୁରା ତାରକେଶ୍ୱର, ନା ତାରକେଶ୍ୱର, ପଞ୍ଚୁଲିଙ୍ଗେଶ୍ୱର। ମୁଁ ବୁଲେଟ୍ ରେଡି, କିନ୍ତୁ ବୁଲେଟ୍ କିଏ ଛାଡ଼ିତେ ନେଇଯିବ ପାଉନାହିଁ। ରାଜୁ ରେଡି, ରାଜୁ ଆମକୁ ଛାଡ଼ିବା ପାଇଁ ଯିବ ଗାଡ଼ି ନେଇକି। ଦୋକାନ ଯାଇ ଖୋଲିବୁ, ଯାଟା ଯାହା ରେଟ୍ ବୁଝିପାରିବୁ ମୋତେ କଲ୍ କରିବୁ ହେଲା। ନହେଲେ ଯାହା ଜିନ୍ସ ହେଲା, ଜିନ୍ସ 800 ଭିତରେ ରଖିବୁ ଯେତେ ଗୁଡ଼ା, ଆଉ ସାର୍ଟ 450 ଭିତରେ ରଖିବୁ ଯା ଯେତେ ଗୁଡ଼ା ହେଲା। ଚଲା ଚଲା ଚଲା, ତ ଚାଲ ଯିବା। ନେଇଯାଅ, ଏବେ ଫିଟିକି ଦେବି ଆଉ ଗୋଟେ କିଣିବି। ମୋର ଇନ୍ସୁରାନ୍ସ ଅଛି ନା ପୁରା ବର୍ଷେ ପାଇଁ। ତ ଫାଇନାଲି ଆମେ ଏଠି ଓହ୍ଲି ପଡୁଛେ ଫୁଲାଡ଼ି ଛକରେ ହେଲେ, କାହିଁକିନା ଗାଡ଼ି ଥିଲା, ଗାଡ଼ି ଆମର ଆଜି ଆମର ବାଲିଘାଟ ପାଖକୁ ଯାଆନ୍ତା। ଆମେ ବାଲିଘାଟରେ ପାଣି ଉଠେଇବୁନୁ, ଆମେ ଆଉ କିଛି ସାଙ୍ଗମାନେ ଅଛନ୍ତି, ଆମେ ଏଇଠି ଆଖପାଖ ଏରିଆରେ କିଛି ପାଣି ଉଠେଇବୁ ହେଲା। ସେ ଘାଟ ନାଁ କ'ଣ ମୋ ମନେ ନାହିଁ କହୁଥିଲେ। ତ ଆମେ ଏପଟେ ଚାଲିବୁ ଆଉ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନଙ୍କ ଗ୍ୟାଙ୍ଗ ଭିତରେ ଗଲେ ଟିକେ ମଜାମସ୍ତି ଅଲଗା କରିପାରିବୁ ନା କ'ଣ, ଭିଡ଼ିଓ ବି ମଜାମସ୍ତି, ଭିଡ଼ିଓ ବି ଜବରଦସ୍ତ ହବ। ଆଉ ସ୍ତ୍ରୀ ଲୋକଙ୍କର ଗଲେ ଟିକେ ହଉଛୁ ଟିକେ ଅଡ଼ୁଆ ଲାଗିବ ହେଲା କି। ତ ଚାଲ, ସାଙ୍ଗମାନେ ଆଉଛନ୍ତି ମୋତେ ନେବା ପାଇଁ ବାଇକ୍ରେ, ତ ଆସିଲା ପରେ ଯିବା ଆଉ ନା କ'ଣ କହୁଛନ୍ତି? ସାଙ୍ଗମାନେ ଆସନ୍ତୁ ସେମାନେ, ତାପରେ ଦେଖିବେ କିଏ କିଏ ଆମ ହାତରେ ଯିବେ ପାଣି ଢାଳିବା ପାଇଁ। ଠିକ୍ ଅଛି, ବାପା ଭାଇ ମୁଁ ତ ଯାଉଛେ ଦି ଜଣ, ଆହୁରି ଅଛନ୍ତି ପୁରା ଗେମ୍, ସେମାନେ ଆସନ୍ତୁ। ଆମର ଆସି ପହଞ୍ଚିଛି ଦୀପକ ହେଲା କି। ତ ଭଲ ଅଛ? ଯିବା ଯିବା ତ। ଆଚ୍ଛା, ତମେ ବସ ବସ, ତମେ ବସ, ବ୍ୟାଗ ଅଛି, ବସ। ତ ଚାଲ, ସାଲୁ ଫାଲୁ କୋଉଠି ଅଛନ୍ତି? ତୁମେ ପୂଜା କରିସାରିଲେଣି? ଆଁ ହଁ, ଠାକୁର ଘର ବନା।
ଆଇଫୋନଟା ଆଣିଲ ନା? ଭିଡ଼ିଓ ଦେଖିଥିଲି।
ଆଁ?
ଆଇଫୋନଟା ଭିଡ଼ିଓ ଦେଖିଲି, ଆଣିଲ।
ଏଇଟା ଆଣିଲି ବା।
ସିଧା ରେଲୱେ।
ହଁ, ତ ଚାଲ ପୁରା ଯିବା ପୁରା ମନ୍ଦିର ପାଖକୁ ଆଉ ନା ପାଣି ଉଠେଇବା ପାଖକୁ।
ଓକେ, ଚାଲ।
ତମେ ଆଇଲ କେମିତି ଏଠିକି? ମାନେ ପାଣି ଉଠେଇବା ଅଛନ୍ତି ହେଲା ଲୋକମାନେ, ତ ମାନେ କଣ କହିଲ, ସେମାନେ ସେଠି ଉଠି ବାଲିଘାଟରେ ଉଠିବେ, ପୁଣି ଚାଲି ଯାଇକି ପିକଅପ୍ରେ କାଲି ଉଠିବେ ସେଠି।
ସେପଟେ ଉଠି ପଳେଇବ ନା?
ମୁଁ ଖାଲି ସେମାନେ
ଆମର ପାଣିଟା କେଇଠି ଉଠେଇବା? ବୁଢ଼ା ଆମର ଏଇଟା କୁହାଯାଏ ନରପାଟଣା।
ଫାଇନାଲି ଦେଖିପାରୁଥିବେ ଲୋକମାନେ ସବୁ ଏଇଠି।
ମାନେ ବ୍ଲଗ ଯାହାକି ଆମର ଏବେ ୟୁଟ୍ୟୁବର ଯାହାକି ପୁରା ଚହଳ ପୁରା ପଡ଼ିଛି। ତ ଦେଖନ୍ତୁ, ଆମ ଟିଟନ ଭାଇ ଆମ ସାଥିରେ ଏବେ ଅଛନ୍ତି।
ହାଇ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଭଲ ତ? ଭଲ ଅଛନ୍ତି ତ? ଯଦି ଭଲ ଯଦି ଅଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ ନିହାତି ଆଗ କର, ତାପରେ ଭିଡ଼ିଓକୁ।
ଆଉ ଜୟ ଶ୍ରୀରାମ ନିହାତି ଲେଖନ୍ତୁ।
ହଁ, ନିହାତି ଜୟ ଶ୍ରୀରାମ ନିହାତି।
ଟିଟନ ଭାଇର ସବୁବେଳେ ଜୟ ଶ୍ରୀରାମ।
ତ ଜୟ ଶ୍ରୀରାମ। ଆଉ ଆଜି ଆଇଛେ ବାବାଙ୍କ ପାଖକୁ ଆଉଛେ ମାନେ ତ ହର ହର ମହାଦେବ ନିହାତି ଲେଖ, ହେଲା କି?
ହର ହର ମହାଦେବ।
ତ ଚାଲ, ସବୁ ସାଙ୍ଗମାନେ କୋଉଠି ଅଛନ୍ତି ଟିକେ ଦେଖିନେବା। ଇଏ ଯିବେ କି ପାଣି ଢାଳିବା ପାଇଁ? ଇଏ ଯିବେ କି? ତ ସବୁ ଏଠି ଘାଟରେ ସବୁ ବାବାଙ୍କୁ ସଜଉଛନ୍ତି। ହୁଁ, ଚାଲ। କୋଉଟା? ଆଁ, କେଇଠି? ତାଡ଼କେଶ୍ୱର? ତାଡ଼କେଶ୍ୱର ତ ଏଟା 82 କିଲୋମିଟର। ହଁ, ବାଟ ଜଣା ପଡ଼ିବନି ସେଠି ଭାଇ। ସେଠି ଭାଇ ଲୋକ ରାସ୍ତାରେ ହେଲା କି, ମାନେ ସବୁବେଳେ ଜାଣୁଥିବ ରାସ୍ତା ବୁକ୍ ଅଛି ହେଲା କି? ହଁ, ସବୁବେଳେ ଭିଡ଼ ଏଠି। ଆସ। ତ ଫାଇନାଲ ଦେଖିବା ତ ଏମିତି କିଛି।
ଏଇଠି ବସିଛନ୍ତି ଏଇ।
ଆଁ ଆଜ୍ଞା, ହଁ, ତମେ ଭଲ ଆସୁଛ।
ଶମ୍ଭୁ।
ପୂଜା, ତମ ପୂଜା ସରିଲାଣି? ଆମେ ପାଣି ଉଠେଇବା ତ, ପାଣି ଉଠେଇବା ତ। ତମେ ଦାଢି ଫାଢି ମାରୁନ କି? ସବୁ ଭାଲୁ ଭଳିଆ ଦେଖାଯାଉଛ। ଆଁ, କେବେ? ତ ଚାଲ ପାଣି ଉଠେଇବା ଭାଇ।
ତ ଟିଟନ ଭାଇ। ପୂଜା ମଜା କରୁଛନ୍ତି। ଟିଟନ ଭାଇ, ଟିଟନ ଭାଇ, ତୁ ଆସୁ ଜାଣିପାରିବୁ ଚିହ୍ନା। ଭାଇ ଲିପୁ ଧରିଛି। ଲାଇନ ନା ପାଙ୍ଗରେ ଲାଇନ କିନା।
ଦାଦାର ତା ମନରେ ଟିକେ ଗଲତ ଫେମି ରହୁଛି, ଟିକେ ଯାହା ଦେଖୁଛୁ ଟିକେ। ମୋ ଦାଦାର କାମ ପୂର୍ଣ୍ଣ ହଉ। ଦାଦା ବିଲ୍ଡିଂ 10-12 ତାଲା ମାରେ, ଆମେ ରଙ୍ଗ କାମ କରି
ଆଉଥରେ ବଣ୍ଟି, ଆଉଥରେ ବଣ୍ଟି, ଆଉଥରେ।
ପାର୍ବତୀ ପତେ ହର ହର ମହାଦେବ।
ବଣ୍ଟି ଆଉଥରେ, ବଣ୍ଟି ଆଉଥରେ, ବଣ୍ଟି ଆଉଥରେ।
ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା। ନାଟା ଆମ
ହଁ।
ଆଜିର ଘଟଣା ମତେ ବହୁତ ଦୁଃଖ ଲାଗୁଛି, କାହିଁକି ନା ତାପରେ କାଳୁ ଭାଇ ଆମର ଫା ହେଇଛି।
ସେଟା ନାଇଁ।
ତ ଫାଇନାଲି ଆମେ ପାଣି ଉଠେଇ ସାରିକି ପୂଜାପୂଜି ସରିଲାଣି। ଏବେ ତାର ବାହୁଙ୍ଗି ଫାହୁଙ୍ଗି ବାନ୍ଧୁଛନ୍ତି। ଆମେ ତ ବାହୁଙ୍ଗି କରିନୁ, ଆମେ କେବଳ ବ୍ୟାଗ୍।
ବେଗରେ କାନ୍ଧେଇବ?
ହଁ, ବ୍ୟାଗ୍ର ନା, ଆମର କୋଲକାତା ଷ୍ଟାଇଲ୍।
ହଁ, ଠିକ ଅଛି, ଠିକ ଅଛି।
କୋଲକାତା ଯାଇନା, କାହାକୁ ଯାଇ ଯାଇ ପୁରା ଅଭ୍ୟାସ ହେଇଛି। ତ ଏଠି ଓଡ଼ିଶାର ଆଉ ଜାଣିପାରୁନି। ତ ଯିବା ପୁରା ପାଣି ଉଠେଇକି ଏବେ ଆଉ ଚାଲ।
ପଞ୍ଚଲିଙ୍ଗେଶ୍ୱର ଏଇଟା ଏ ବର୍ଷ
ନା, ଆଗ ଥର ଯାଇଥିଲି, ସେ ବି ଏଇ ବ୍ୟାଗ୍ରୁ ନେଇଯାଇଥିଲି। ମାନେ କୋଲକାତା ଯାଇଥିଲି, ଅଭ୍ୟାସ ହେଇଛି ବ୍ୟାଗ୍ରେ। ଭଲ ଲାଗେ କୋଲକାତା ଇଏ ବାହୁଙ୍ଗି କ'ଣ କହିଲ, ଆକ୍ଚୁଆଲି ବାହୁଙ୍ଗି ଢାଳିବା କଥା ଲାଗି ମାନେ ଛନ୍ଦେ ବହୁତ କଷ୍ଟ ବି ଦାଢ଼ି।
ୱାଓ। ସେଟା ନାଇଁ, ତମ କାମ ସରିଗଲା?
ଆମ କାମ ଶେଷ।
ଆଉ ଖାଲି ଆମ ବାହାଙ୍ଗି ବନ୍ଧା ଚାଲିଛି ଆଉ।
ଭାଇ, ନାଟା ମନେ ରଖ ଭାଇ, ଶୁଭ ଉପରେ ଶୁଭ। ଓ ଆରଟା ଆରଟା।
ହଁ, ଏଇଟା
କିନ୍ତୁ ଇଏ ହଉଛି କ'ଣ କହିଲ?
ଇଏ ସବୁ ଜିମି ସୁରାଟରେ ବିକି ଦେଇକି ଧରିକି ପଳେଇ ଆସେ, ଫାଇନାଲ କଥା।
କିଛି ଆଣିବ ନା ଖାଲି ପଇସା ନେଇ ପଳେଇବ?
ଖାଲି ପଇସା ନେଇ ପଳେଇବ, ଏନ୍ଜୟ କରିକି ଆଇବି।
ତ ଜିନିଷ ଦେଖୁଛ କେତେ, ମାନେ ଫୋନ୍ ଗୁଡାକ ସବୁ ରଖିଛନ୍ତି। ବେଶୀ ଟଙ୍କା ହବନି, ଟଙ୍କା 30 ଆଡ଼େ ହବ।
ମୁଁ ଡ୍ରଗ୍ସ ମାଫିଆ।
ହାଁ।
ମୁଁ ଡ୍ରଗ୍ସ ମାଫିଆ।
ଏଇଟା ଗୋଟେ, ଏଇଟା ଗୋଟେ।
ଭଲ, ଚାଲ। ପାଣି ଉଠଉଛନ୍ତି ସମସ୍ତେ, ମାନେ ବାନ୍ଧୁଛନ୍ତି ବାହୁଙ୍ଗି। ହଁ, ବାହୁଙ୍ଗି ବାନ୍ଧା ସରୁ, ତାପରେ ଯିବା। ଆମର ତ ରେଡି ହେଇକି ଅଛି ବାପା, ମୁଁ ଆଉ ଖାଲି ଯିବା ବୋଲି।
ପାଣି ଢାଳିବା କୋଉଠି? ପାଣି ଢାଳିବା କୋଉଠି? ଗଞ୍ଜେଇ ଖାଇକି ଶୋଇଛି ବାବା, ଗଞ୍ଜେଇ ଖାଇକି ଶୋଇଛି ବାବା। ତାଳ ଗଛର ତାଳ ନାହିଁ ଯିବା। ବାବା ମଣି, ବାବା ମଣି, ବାବା ମଣି, ସନ୍ନା ସନ୍ନା ଖଣ୍ଡ ସନ୍ନା ସନ୍ନା ସନ୍ନା। बोल शंकर भगवान की जय, बोल शंकर भगवान की जय। सुनो पार्वती पते हर हर महादेव।
ମୋବାଇଲ ପକଡ଼। ଫାଇନାଲ ଆମର ବୁଲାବୁଲି ସରିଲା। ଚାଲ, ଏବେ ରାସ୍ତାରେ ଯାଇକି ଚାଲାଚଲି କରିବା ଆଉ ନା କ'ଣ? ତା କ୍ୱାଲିଟି ଦେଖାଯାଉଛି।
ଦେଖାଯାଉଛି। ଚାଲ, ଏବେ ବି ଲୋକ ଦେଖିଥିବେ ପାଣି ଉଠଉଛନ୍ତି ହେଲା କି।
ଚାଲ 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 ଚାଲ।
ହଉଛୁ କିଛି କୁରୁଡା ଛକ ଧରିଲେ ଆମେ ଏବେ ହେଲେ। ଆମେ କେତେ ଦୂର ଆସିଲେ ସାନୁ? କୋଉଠୁ ଆସିଲେ?
ଆମେ ଆସିଲେ ବାରେଣୀ ପୁଲ ପାଖରୁ, ନୂଆପାଟଣା।
ନୂଆପାଟଣା।
ନହରପାଟଣା।
ନହରପାଟଣା ବାରୁଣୀ ପୋଲ ପାଖରୁ ଆସିଲେ। ତ ଏବେ କୁରୁଡା ଛକ ଏଇଟା।
15 କିଲୋମିଟର ପାଖାପାଖି ଚାଲି ସାରିଲେଣି।
15 କିଲୋମିଟର ମାତ୍ର। ଚାଲ, ଆହୁରି ଅଛି ବାଟ। ବାବା ତ ଆଗରେ ଅଛନ୍ତି। ତ ଯାଉଛେ, ବାପା ଭାଇ ଆମ ସାଙ୍ଗରେ ଚାଲୁଛନ୍ତି। ବାପା ଭାଇ ଚାଲ, ଭାଇ କିଛି ଅସୁବିଧା ନାହିଁ। ବୋଲେ ବାବା ପାର୍କରେ ଗା, କିଛି ଅସୁବିଧା ନାହିଁ। ଦେଖ ଭାଇ, ଠାକୁର ପାଖକୁ ଯାଉଛେ ମାନେ କିଛି କଷ୍ଟ ଟିକେ ସହିବା ପାଇଁ ପଡ଼ିବ।
ପଡ଼ିବ।
ହେଲା କି? ଆଁ?
ହଁ, କଷ୍ଟ।
ତ ଏଇ ଗୁଡ଼ି ରାସ୍ତା, ଏଇଗୁଡ଼ା ହଉଛି କଥା ନାଇଁ, ପିଚୁର ବାହାରି ପଡୁଛି ହେଲା କି। କିଛି ଦରକାର ନାହିଁ। ଠାକୁର ପାଖକୁ, ଠାକୁର ଟିକେ ଆମକୁ କ'ଣ, ଠାକୁର ଆମକୁ କ'ଣ କରିବେ?
ଆଶୀର୍ବାଦ କରିବେ।
ଆଶୀର୍ବାଦ ନୁହଁ, ଆଗ ଟିକେ ପରୀକ୍ଷା ନେବେ, ତାପରେ ତମେ ସେ ପରୀକ୍ଷା ସଫଳ ହେଲେ ସେଠି ତୁମକୁ ଆଶୀର୍ବାଦ କରିବେ। ଆଉ ଖାଲି ଖାଲି ଯଦି ତମେ ବସି ଗାଡ଼ିରେ ପଳେଇବ, ଏମିତି ହବ ନା। ଚାଲିକି ଯିବା ପାଇଁ ପଡ଼ିବ। ଆସିଛ ମାନେ ପାଣି ନେଇକି ଚାଲିକି ଯିବା ପାଇଁ ପଡ଼ିବ, ଠିକ ଅଛି? ତ ଆମେ ଚାଲିଛୁ, କିଛି ଅସୁବିଧା ନାହିଁ, ସମସ୍ତେ ଆମେ ଭଲରେ ଚାଲିଛୁ ହେଲା କି। ଆଗରେ କିଛି ଜଣ ଯାଇଛନ୍ତି ହେଲା କି, ତ ସେମାନେ ରହିବେ ସେଠି ଯାଇଛନ୍ତି। ଆମେ ଚାଲିଛୁ କିନ୍ତୁ ଭଲରେ ଚାଲିଛୁ, କିଛି କେହି ଦୁର୍ବଳ ନାହିଁ, ତ ଠିକ୍ ଠାକ୍ ଚାଲିଛି ନା କ'ଣ? ଠିକ୍ ଠାକ୍ ଚାଲିଛି। ତ ଚାଲ, ଆଗରେ ଡିଜେ ବି ଯାଉଛି, ଦେଖିପାରୁଥିବ ହେଲା କି। ଏ ସଦର ଥାନା ବାଲେଶ୍ୱର। ତ ଚାଲ, ବାପା ଭାଇ ଆମର ଆସୁଛନ୍ତି। ଏଠି ମଜା ଲାଗିଲା, କିନ୍ତୁ ଏଠି ଟିକେ ଭିଡ଼ ଜମିଲା।
ଭିଡ଼ ଅଛି, ମଜା ଲାଗୁଛି।
ଭିଡ଼ ହେଲେ ଭଲ ଲାଗିବ ହେଲା କି। ତ ଚାଲ, ଆମେ ଟିକେ ଆଗରେ ବସିବା। ଫାଇନାଲି ଆମେ ଆସି ପହଞ୍ଚିଲୁ ପଞ୍ଚଲିଙ୍ଗେଶ୍ୱର ଗେଟ୍। ଗେଟ୍ ତ ନୁହଁ, ଆମେ ଏଟା ହେଉଛୁ କେଉଁଟା ବୋଲ, ଆମର ନୀଳଗିରି ସାଇଡ଼୍ ଏଇଟା। ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର ସାଇଡ଼୍। ଏଇଠି କାଟିବେ। ଏଠୁ ପୁଣି ଆହୁରି 11 କିଲୋମିଟର, 11 କିଲୋମିଟର ପ୍ଲସ୍ 2 କିଲୋମିଟର, 13 କିଲୋମିଟର ହେଲା କି। ତ ଯିବା ଆଉ। ତା ଭାଇ ଏବେ ବସିଛନ୍ତି, ମୁଁ ଛିଡ଼ା ହେଇକି ଭିଡ଼ିଓ କରୁଛୁ ଆଉ। ତ ଚାଲ। ତ ଫାଇନାଲି ଦେଖିପାରୁଥିବ ଆମର ଗୋଡ଼ କେମିତି ହେଲା କି। କେତେ କିଲୋମିଟର ତ ମୁଁ ଜାଣେନି। ଏଠୁ ଆହୁରି 12-13 କିଲୋମିଟର ବାକି ଅଛି, ଯାହାକି ନୀଳଗିରି ବୋର୍ଡ଼ ଠାରୁ ଆଉ ପଞ୍ଚଲିଙ୍ଗେଶ୍ୱର ବୋର୍ଡ଼ ଠାରୁ। ତ ଏଠି ଭିଡ଼ ଦେଖୁଛ, ଏପଟେ ଯାଉଛନ୍ତି, ଏପଟ ସେପଟରେ ଆସୁଛନ୍ତି, ଏପଟେ ଯାଉଛନ୍ତି, ଏମିତି ସେ ଗୋଟେ ଅବସ୍ଥା। ତ ଚାଲ ଯିବା, କିଛି ନାହିଁ, କିଛି ହେଇନାହିଁ ହେଲା କି। ଗୋଟେ କିଛି ହେଇଛି କି ମୋତେ କହିଲ? କିଛି ହେଇଛି? ଆମେ ଚାଲିବା ହେଲା। ବାପା ଗୋଡ଼ ଟିକେ ଫଲି ଯିବରେ। ଦୁର୍ବଳ ଦୁର୍ବଳ ବାପା ଭାଇ ଆମର ଦୁର୍ବଳ ନାହିଁ ହେଲା କି। ଚାଲିବା ମାନେ ଚାଲିବା ସହି ସହି ନା କ'ଣ? ଠିକ ଅଛି, ଯେମିତି ବାହାରିଥିଲୁ ସେମିତି, ଖାଲି ଟିକେ ପେନ୍ କରୁଛୁ ଆଉ ଏତିକି ସେ ପେନ୍ କରିବ। ତ ଫାଇନାଲି ଯିବା ପୁରା ଏବେ ମନ୍ଦିର ପାଖକୁ ଆଉ। ତ ଦେଖିପାରୁଥିବେ ପୁରା ଧୁଆ ହେଇଗଲା, କିନ୍ତୁ ଆମେ ଚାଲିଛୁ। ପୁରା ଧୁଆ ହେଇଯାଇଛି, ଚାଲିଛୁ ଲାଗି। ବାପା ଟିକେ ଏବେ ବସିଲେ। ଏବେ ପଞ୍ଚଲିଙ୍ଗେଶ୍ୱର ଉଠି ମାନେ ପାଖାପାଖି ପହଞ୍ଚିଗଲୁଣୁ, ସିଡ଼ି ଚଢ଼ିବୁ। ବାପା ଭାଇ, ବଥା ଲାଗୁଛି କି? ବଥା ଲାଗୁଛି କି? ତ ଚାଲ। ଆମର ଏମିତି କିଛି ଦୃଶ୍ୟ ହେଲା କି ସକାଳେ ହେଲା, ରାତି ସାରା ଚାଲି ଚାଲି ପାଇଲେ, ବସି ବସି ଚାଲି ଚାଲି, ବସି ବସି ଚାଲି ଚାଲି, ଚାଲି ଚାଲି ବସି ଚାଲିଛି ଆଉ ନା କ'ଣ? ରାତି ପୁରିଗଲା ପୁରା। ଚାଲ, ପାଣି ଢାଳିତେ ଯିବା ଆଉ ତାପରେ ଜଲ୍ଦି ପୁଣି ଗାଡ଼ିରେ ବସି ଯାଇଥିବ ଘରକୁ। ପାଣି କେତେ ପାଣି।
चलो वीडियो बना, चलो।